Welcome to my YouTube channel App Seva Anganwadi.
ତ ହ୍ୟାଲୋ ମୋର ୟୁଟ୍ୟୁବ୍ ଫ୍ୟାମିଲି, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ଆମେ ଆପଣଙ୍କ ପାଇଁ ଆଉ ଏକ ନୂଆ ଭିଡ଼ିଓ ନେଇ ଆସିଛୁ। ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବୁ ଯେଉଁ ପୋଷଣ ଆପ୍ରେ 24.1 ଅପଡ଼େଟ୍ ଆସିଲା ପରେ ଯେଉଁ ବେନିଫିସିଆରୀର eKYC କେମିତି ଚେଞ୍ଜେସ୍ ହେଇଛି, କ'ଣ ହେଇଛି, କେମିତି eKYC ହେବ, ସେ ବିଷୟରେ ଆମେ ଡିସ୍କସନ୍ କରିବା। ଠିକ୍ ଅଛି। ତ ଫାଷ୍ଟ ଆମେ ପୋଷଣ ଟ୍ରାକରଟି ଓପନ୍ କରିବା। ଓପନ୍ କଲା ପରେ ବେନିଫିସିଆରୀକି ଯିବା। ଠିକ୍ ଅଛି। ବେନିଫିସିଆରୀ ଗଲା ପରେ ପ୍ରେଗନେଣ୍ଟ ଓମେନ୍ରେ କ୍ଲିକ୍ କରିବା। ଗୋଟିଏ ପ୍ରେଗନେଣ୍ଟ ଓମେନ୍ର ଯେକୌଣସି ଗୋଟିଏ ପ୍ରୋଫାଇଲରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଉପର ସାଇଡ଼୍ରେ ଯେଉଁ ଲେଖାଯାଇଛି, ରାଇଟ୍ ସାଇଡ଼୍ରେ ପ୍ରୋସିଡ଼ ଅପସନ୍ ଲେଖାଯାଇଛି, ସେଥିରେ କ୍ଲିକ୍ କରିବେ। ଠିକ୍ ଅଛି। ଟିକେ ନେଟୱାର୍କ ଇସ୍ୟୁ ଅଛି, ସେ ପାଇଁ ଟିକେ ସ୍ଲୋ ହେଉଛି। ତ ଦେନ୍ ତାପରେ ଆପଣ ତଳେ ଯେଉଁ ରାଇଟ୍ ସାଇଡ଼୍ରେ ପ୍ରୋସିଡ଼ ଅପସନ୍ ଦେଇଛି ନା, ଯେଉଁ ସାର୍କେଲ୍ ଦେଇଛି, ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ବେନିଫିସିଆରୀ ତାର ଆଧାର ନମ୍ବର ସେଥିରେ କ୍ଲିକ୍ କରିବେ, ସେଇଥିରେ ଟାଇପ୍ କରିବେ। ଠିକ୍ ଅଛି। ବେନିଫିସିଆରୀ ଆଧାର ନମ୍ବର ଆଧାର କାର୍ଡ଼ରୁ ଦେଖିକି ଟାଇପ୍ କରିବେ, କିଛି ଭୁଲ ଟାଇପ୍ କରିବେନି। ଯଦି ଭୁଲ ଟାଇପ୍ କରିବେ ତ ମ୍ୟାଚ୍ ଖାଇବନି। ଠିକ୍ ଅଛି, ମ୍ୟାଚ୍ ନେବନି। ଦେନ୍ ତଳେ ଯେଉଁ କ୍ୟାପଚା ଅଛି, ସେ କ୍ୟାପଚାଟି ଫିଲ୍ଅପ୍ କରିବେ। ଯେଉଁ ଲେଫ୍ଟ ସାଇଡ଼୍ରେ ତଳେ ଯେଉଁ କ୍ୟାପଚା ଅଛି, ସେ କ୍ୟାପଚାଟି ଫିଲ୍ଅପ୍ କରିବେ। କ୍ୟାପଚାଟି ଫିଲ୍ଅପ୍ କଲା ପରେ ନେକ୍ସଟରେ କ୍ଲିକ୍ କରିବେ। ନେଟୱାର୍କ ଇସ୍ୟୁ ପାଇଁ ଟିକେ ସର୍ଭର ସ୍ଲୋ ହେଉଛି, ଦୟାକରି କ୍ଷମା କରିବେ। କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତାପରେ ଏଲାଉରେ କ୍ଲିକ୍ କରିବେ। ଏଲାଉରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର eKYC କମ୍ପ୍ଲିଟ୍ ହେଇଗଲା। ଲେଖାହେଇଛି eKYC କମ୍ପ୍ଲିଟ୍ ସକ୍ସେସଫୁଲି। ଠିକ୍ ଅଛି। ଯଦି ଆପଣଙ୍କୁ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ, ହେଲ୍ପଫୁଲ୍ ଲାଗିଥିବ, ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍ ଅଲ୍ରେ କ୍ଲିକ୍ କରନ୍ତୁ।